କାଲି ନୂଆ ବର୍ଷ, ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। କ'ଣ କରିବି କହିବି, ସମସ୍ତେ ଏନ୍ଜୟ କରିବେ ଆଉ ନୂଆ ବର୍ଷରେ କାଲି। କିନ୍ତୁ ମୋର କାଲି ଶାମ୍ବ ଦଶମୀ ଅଛି ଆଉ ଆମ ଘରକୁ ଯିବି ମୁଁ ପୂଜା କରିବା ପାଇଁ। ବୋଇତାଳୁ ଥିଲା, ତାର ଯେଉଁ ମଞ୍ଜି ଗୁଡ଼ା ଏଇଟା ଦେଖନ୍ତୁ, ବୋଇତାଳୁ ମଞ୍ଜି ଦେଇଦେଲି ଆ ଭିତରେ। ତ ହେଇଗଲା ମୋର ତାଟିଆ କଷା। ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି, ଧଣିଆ ପତ୍ର ଚଟଣି। ରହିଯାଉ, ରହିଯାଉ, ରହିଯାଉ ଲୋ ବାବା, ଆଇବ୍ରୋର ବି ଚୁଟି କୁଣ୍ଡା ହବ ନା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Oki Rashmi. ତ ଫ୍ରେଣ୍ଡସ୍, ଏବେ ହେଲାଣି 10:30 ଆଉ ଯାଉଛି ଟିକେ ପୂଜା କରିବି। ପୂଜା କରିନାହିଁ ଏତେ ପର୍ଯ୍ୟନ୍ତ, ସକାଳୁ ଟିଫିନ୍ ଖିଆ ହେଇଥିଲା, ସେଥିପାଇଁ ପୂଜାଟା ଆଉ ଏତେ ପର୍ଯ୍ୟନ୍ତ କରିନାହିଁ। ଯାଉଛି ପୂଜା କରିବି। ତ ପୂଜା ଷ୍ଟାର୍ଟ କରିବା ଏବେ। ଏବେ ହେଇଗଲାଣି 10:30। ଚାଲିଲି ପୂଜା କରିବା ପାଇଁ। ଫ୍ରେଣ୍ଡସ୍, ଏବେ ପୂଜା ସରିଗଲା ଆଉ ବହୁତ ଜୋର ଭୋକ ହେଲାଣି ଫ୍ରେଣ୍ଡସ୍, କାହିଁକିନା ଖାଇଥିଲି ରୁଟି, ରୁଟିରେ ତ ପେଟ ଭରେନି। ତ ଖାଇଥିଲି କେତେବେଳଠୁ ହେଇଗଲାଣି। ଆଉ ଏବେ ଯାଉଛି ଟିକେ କ'ଣ ଖାଇବି। କ'ଣ ଖାଇବି ଭାବୁଛି, କିଛି ବି ନାହିଁ ଯେ ସେମିତି ଖାଇବା ଜିନିଷ। କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି? ସ୍ୱାଇଁ ବାବୁ ଏବେ ଗାଧେଇକି ଆସିଲେ, ଏଠି ପଢ଼ୁଛି।
ସ୍ୱାଇଁ ବାବୁ ଗାଧେଇକି ଆସିକି ଚନ୍ଦା ମୁଣ୍ଡରେ ପାନିଆ ସାଇଁ ସାଇଁ ଚଲାଉଛନ୍ତି, ଦେଖ।
ବାବା, ଥାଉ, ରଖିଦିଅ, ରହିଯାଉ, ରହିଯାଉ, ରହିଯାଉ ଲୋ ବାବା, ଆଇବ୍ରୋର ବି ଚୁଟି କୁଣ୍ଡା ହବ ନା। ତ ଫ୍ରେଣ୍ଡସ୍, ସ୍ୱାଇଁ ବାବୁକୁ, ମୋତେ ଆଉ ଅକିକୁ ତିନି ଜଣଙ୍କୁ ଆମକୁ ଭୋକ ହେଲାଣି। ତ ସ୍ୱାଇଁ ବାବୁ କହିଲେ କିଛି ଗୋଟେ ବନାଅ ଖାଇବା। ଆଉ ଏବେ ହେଲା 11:30 ଆଉ କହିଲେ କି ଟିକେ କିଛି ବନାଅ। ତ ମୁଁ ଯାଉଛି ଟିକେ ବନେଇବି କ'ଣ ଗୋଟେ କିଛି। ଆଉ ଭାବୁଛି ମୁଢ଼ି, କାକୁଡ଼ି, ଟମାଟୋ ପକେଇକି ଗୋଟେ ଚାଟ୍ ଟାଇପ୍ର, ମାନେ କିସ କ'ଣ ମୁଢ଼ି ଝାଲ ମୁଢ଼ି, ଝାଲ ମୁଢ଼ି ବନେଇବି ଯାଉଛି। ଆଉ ବନେଇକି ଟିକେ ଖାଇବା। ଦେଖି ମୁଁ ଟିକେ ଚା ପିଇବି। କାକୁଡ଼ି ଧୋଇକି ନେଇ ଆସିଛି, ଏବେ ତାକୁ ଟିକେ ମାନେ ସ୍ମଲ୍ ସାଇଜ୍ କରିଦେବା, ଚୁନ ଚୁନ କରିକି ତାକୁ ପକେଇବି। କାଲି ନୂଆ ବର୍ଷ ଆଉ ସମସ୍ତେ ସେଲିବ୍ରେସନ୍ କରୁଥିବେ। ତ ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। କ'ଣ କରିବି କହିବି, ସମସ୍ତେ ଏନ୍ଜୟ କରିବେ ଆଉ ନୂଆ ବର୍ଷରେ କାଲି। କିନ୍ତୁ ମୋର କାଲି ଶାମ୍ବ ଦଶମୀ ଅଛି ଆଉ ଆମ ଘରକୁ ଯିବି ମୁଁ ପୂଜା କରିବା ପାଇଁ, ମାନେ ମାମୁଁ ଘରକୁ, ମାମା ପାଖକୁ ଯିବି। ସେଠି ସବୁ ଖୁଡ଼ି ମାନେ ମିଶିକି, ଖୁଡ଼ି, ମାମା, ଭାଉଜ ଫାଉଜ ମିଶିକି ସବୁ କରନ୍ତି ପୂଜା। ତ ମାମା କହିଲା ତୁ ଚାଲିଆ ଏଠି ଏଥର। ତାପରେ ଅକିର ପରୀକ୍ଷା ଅଛି ନା, ନହେଲେ ଗାଁକୁ ଯାଇଥାନ୍ତି ମନେଇବା ପାଇଁ, କିନ୍ତୁ ଆଉ ଯାଇପାରିବିନି। ଏଠି ମୁଁ ବି ପଳେଇ ଆସିବି ନା ସାଙ୍ଗେ ସାଙ୍ଗେ। ଧର ଯେଉଁ ମୋତେ ଇଏ ଭୋରରୁ ଛାଡ଼ି ଦେଇ ଆସିଲେ ଘରେ, ଆମ ଘରେ, ତାପରେ ମୁଁ 4ଟା ବେଳକୁ ପଳେଇ ଆସିବି। ଆଉ ଶାମ୍ବ ଦଶମୀର ଯେଉଁ ଘାଣ୍ଟ ସମସ୍ତେ ତ ଜାଣିଛନ୍ତି, ସେ ଘାଣ୍ଟ ମାନେ ଅମୃତ ସେଦିନ। ଏମିତି ଆମେ ସିଝା ସନ୍ତୁଳା ଖାଉନେ, କିନ୍ତୁ ସେଦିନ ମାନେ ଯେଉଁ ଅଜ୍ଞାନ ଘାଣ୍ଟ, ତା ନାଁ ହେଉଛି ଅଜ୍ଞାନ ଘାଣ୍ଟ, ତ ସେଦିନ ତ ପୁରା ମାନେ ସମସ୍ତେ ଖୁସିରେ ଖାଆନ୍ତି। ଏଇଟା ଖାଇଦେବେ। ଆଉ ବର୍ଷଟା ଆପଣମାନଙ୍କ ପାଇଁ, ମୋ ପାଇଁ, ପୃଥିବୀ ପାଇଁ, ମାନେ ଆମ ଦେଶ, ରାଜ୍ୟ, ଜିଲ୍ଲା ପାଇଁ ସବୁବେଳେ ଭଲ ମାନେ ସୁଖ ନେଇକି ଆସୁ। ଆଉ ଯେମିତିଆ କରୋନା କରିଛି ଆମକୁ ହଇରାଣ, ଆଉ ସେମିତିକା କିଛି ନ ଆସୁ। ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ କ'ଣ କହିବି, ଆଉ ସେମ୍ ଟୁ ମି। ଆଉ ଦେଇଦେଲି ଟମାଟୋ, କାକୁଡ଼ି, ତାପରେ ଦେଇଦେବା ଧନିଆ କା ପତ୍ତା। ଧଣିଆ ପତ୍ର ଦେଖନ୍ତୁ କେମିତିକା ହେଇଛି, ମାନେ ଏଇଟା ପୁରା ଏଇଠି ପାଖରେ ଜଣେ ମାନେ ବିନା ସାରରେ ଆଉ ଧଣିଆ ପତ୍ର, ସାର ତାଙ୍କର ଦିଅନ୍ତିନି, ଓନ୍ଲି ଖତ ଆଉ ଦେଇକି କେତେ ସୁନ୍ଦର ହେଇଛି ଦେଖନ୍ତୁ ଧଣିଆ ପତ୍ର। ଆଉ ବାସ୍ନା ପୁରା ଅରିଜିନାଲ୍ ବାସ୍ନା।
ତାପରେ ମିକ୍ସଚର୍ ମୁଁ ଖାଏନି, ପକେଇବି ନା ନାହିଁ ଭାବୁଛି। ଖାଲି ଟିକେ ଦେଉଛି, ଜଷ୍ଟ ଏତିକି ହିଁ ଦେବି। ତାପରେ କଞ୍ଚା ଲଙ୍କା ଏମିତି ଡବାରେ ରଖିଦେଲେ ବହୁତ ଦିନ ଯାଏ ଫ୍ରେଣ୍ଡସ୍। ଆଉ ତାକୁ ଟିକେ ଧୋଇକି ଦାଣ୍ଠି ଛିଡ଼େଇକି ରଖିଲେ, ଜଣେ ଜଣେ କୁହନ୍ତି ଦାଣ୍ଠି ଛିଡ଼େଇ ଦେଲେ ପଚିଯାଏ, କିନ୍ତୁ ମୁଁ ଅଧିକାଂଶ ଦାଣ୍ଠି ଛିଡ଼େଇକି ହିଁ ରଖେ। ଏଟାକୁ ଟିକେ ଚୁନ ଚୁନ କରିଦେବା, ବେଶୀ ଚୁନ ଚୁନ କଲେ ଅକିକୁ ରାଗ ଲାଗିବ। ତ ଏଇଟା ଖାଲି ଟିକେ ଦେଇଦେଲି, ଆଉ ଏମିତି ଗୋଟେ ପକେଇଦେଲି ମୋ ପାଇଁ। ଚାଲ, ହେଇଗଲା। ତାପରେ ଦେଇଦେଲି ଗୋଟେ ଲେମ୍ବୁ, ଦେଇଦେବା ଟିକେ ଲୁଣ ଜଷ୍ଟ। ଏଇଟାକୁ ଟିକେ ଏମିତି ଚକୁଟି ଦେବା, ଟମାଟୋଟା ଯେମିତି ଟିକେ ଘାଣ୍ଟିଯିବ। ଆଉ ତାପରେ ଇଏ ହେଇଗଲା ଆମର ମୁଢ଼ି ଝାଲମୁଢ଼ି। ସୋରିଷ ତେଲ ଏଥର ନାହିଁ ଫ୍ରେଣ୍ଡସ୍, ତ ଯାହା ଅଛି ଟିକେ ଟିକେ ପଡ଼ୁଛି, ଆଣିତେ ପଡ଼ିବ। ବାସ୍, ହେଇଗଲା, ଆମେ ଚାଲିଲୁ ଖାଇବା ପାଇଁ। ବାବୁ, ଝାଲମୁଢ଼ି ଆସିଗଲା।
ଏ ମା, ବଢ଼ିଆ।
ପୁରା ଟ୍ରେନ୍ ବାଲା ଝାଲମୁଢ଼ି, ତମ କଲିକତା ଝାଲମୁଢ଼ି।
ହଁ, ଏଇଟା ବିକ୍ରି କରିବ ଟ୍ରେନ୍ର, ଦିଅ।
କିସ?
ଅକି ଖାଇବ ନା ଖାଅ।
ମତେ କହୁଛନ୍ତି ବିକ୍ରି କରିବ ଟ୍ରେନ୍ର।
ନା, ମୁଁ କହୁଛି ଟ୍ରେନ୍ରେ ବିକ୍ରି କଲେ ବଢ଼ିଆ ବିକ୍ରି ହେବ।
ଭଗବାନ, ମାନେ ମୁଁ ଟ୍ରେନ୍ରେ ବିକ୍ରି କରିଦେଇଛି ଝାଲମୁଢ଼ି।
ନହେଲେ ଏଇଟା ଆମର ଦୋକାନ କରିବା ସାମ୍ନାରେ।
ଦେଖନ୍ତୁ, ଏଇ ଯେଉଁ ବୋଇତାଳୁ ମଞ୍ଜି ଦେଖନ୍ତୁ, ଏଇଟା ପୁରା କଷି ବୋଇତାଳୁ ଥିଲା, ତାର ଯେଉଁ ମଞ୍ଜି ଗୁଡ଼ା ଦେଖନ୍ତୁ। ଏଇଟା ମୁଁ କ'ଣ କରେ ନା, ବେଳେବେଳେ ଏଗୁଡ଼ାକୁ ଫିଙ୍ଗି ଦିଏ। ତ ଯେତେବେଳେ ଇଚ୍ଛା ନଥାଏ ରୋଷେଇ କରିବା ପାଇଁ ସବୁକୁ, ତ ଫିଙ୍ଗି ଦିଏ। କିନ୍ତୁ ଆଜି ଇଚ୍ଛା ହେଉଛି ଏଇଟାର ତାଟିଆ ବସା ବନେଇବା ପାଇଁ। ଦେଖନ୍ତୁ ବୋଇତାଳୁ ମଞ୍ଜିଟା, ବୋଇତାଳୁ ମଞ୍ଜି ଏମିତି ଖାଇ ଦେଖନ୍ତୁ, ଏଇଟା ବାହାରିଲା। ଆକୁ ଶୁଖେଇକି ବି କରିହେବ, ଶୁଖାନ୍ତି ସମସ୍ତେ, ଶୁଖେଇକି କରନ୍ତି, କିନ୍ତୁ ମୁଁ ଶୁଖାଏନି। ତ ଏମିତିକା କଞ୍ଚା ବୋଇତାଳୁ ମଞ୍ଜି ନେଇକି ତାକୁ ସବୁ ଛଡ଼େଇ ଦେବି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ବୋଇତାଳୁ ମଞ୍ଜି ଦେଇଦେଲି ଆ ଭିତରେ। ତାପରେ ଦେଲି ଗୋଟେ ଚାମଚ ମଗଜ। ତାପରେ ଦେଇଦେଲି 3ଟା ରସୁଣ ଦେଇଛି, ବେଶୀ ଦେବିନି। ତାପରେ ଦେଇଦେଲି ପିଆଜ, ହଉ ତ ଜିରା, ଦେଇଦେଲି ଟିକେ ସୋରିଷ। ତାପରେ ରେଡ଼୍ ଚିଲି ଦେଇଥିଲେ ହେଇଥାନ୍ତା, କିନ୍ତୁ ମୋ ପାଖରେ ରେଡ଼୍ ଚିଲି ନାହିଁ, ସେଥିପାଇଁ କାଶ୍ମୀର ଚିଲି ଟିକେ ଦେଇଛି। ତାପରେ ଦେଲି 2ଟା କଞ୍ଚା ଲଙ୍କା। ତାପରେ ଦେଲି ଟିକେ ଧନିଆ ପତ୍ର। ଚାଲନ୍ତୁ, ଏଇଟାକୁ ଗ୍ରାଇଣ୍ଡ କରିନେବା ଆଉ ରେଡ଼ି କରିନେବା ଆମର ପେଷ୍ଟ। ଦେଖନ୍ତୁ, ପେଷ୍ଟଟା ଏମିତିକା ହେଇ ବନିଗଲା। ଆଉ ଆକୁ ଏବେ ଆଉ ରଖିବି କିଛି ସମୟ, ତାପରେ ଆଉ ଥରେ ମୁଁ ଗ୍ରାଇଣ୍ଡ କରିବି, ତାପରେ ତରକାରୀ ରାନ୍ଧିବି। ଆକୁ ବତୁରିକି ରଖିକି ବି, ମାନେ ଯେଉଁ ତା ମସଲାଟାକୁ ବତୁରିକି ରଖିକି ବି, ପାଣି ଦେଇକି ରଖିକି କିଛି ସମୟ ପରେ ବି ଗ୍ରାଇଣ୍ଡ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଗ୍ରାଇଣ୍ଡ କରିଦେଲି, ତାପରେ ଏଇଟା ରଖିଲି, ଆଉ ଥରେ ପୁଣି ଗ୍ରାଇଣ୍ଡ କରିବି, ତାପରେ ତାଟିଆ ବସା ବନେଇବି। ତ ଚାଲନ୍ତୁ, ଏବେ ଚାଟା ଗଡ଼େଇବା। ଏବେ ମୋର ଚା ବି ପ୍ରସ୍ତୁତ, ସେଥିପାଇଁ ଚାଟାକୁ ଗଡ଼େଇ ନେବା। ଗୁଜୁରାତି ଅଦା ପକେଇକି ପୁରା ଜବରଦସ୍ତ ଚାଟେ। ତ ମୋ ଚାଏ ନେଇକି ମୁଁ ଚାଲିଲି। ସ୍ୱାଇଁ ବାବୁ ବାରମ୍ବାର ଡାକିଲେଣି, କ'ଣ ମାନେ ଗ୍ରୋସରୀ ଆସିବ କୁହ। ତ ରାଗିକି ବାହାରି ଗଲେଣି ବାହାରକୁ, ତ ତାଙ୍କୁ ଟିକେ ଡାକିବା। ଆସ, ଆସୁନ କହିମି। ରାଗିକି ପଳେଇଲେଣି, କହୁଛନ୍ତି କହୁନ ତ ଲେଖିକି ଦଉନ କିସ ଆସିବ। ତ ମୁଁ ସେଇଟା ଟିକେ ମସଲାଟା ବନଉଥିଲି, ଲେଟ୍ ହେଇଗଲା, ସେଥିପାଇଁ ଗେଜେ ଗେଜେ କରୁଛନ୍ତି। ତ ତାଙ୍କୁ ଟିକେ କହିଦେବା କ'ଣ କ'ଣ ଆସିବ। ତ ଫ୍ରେଣ୍ଡସ୍, ଏବେ ଆସିଗଲି ରୋଷେଇ ଘରକୁ, ଆଉ ଏବେ ଯାଉଛି ତାଟିଆ ବସାଟା ବସେଇବି। ଡାଲି ବସେଇ ଦେଇଛି, ଡାଲି ଅଧା ହେଇ ଆସିଲାଣି, ଶାଗ ହେବ, ଭାତ ଆଉ କିଛି ହେବନି। ଭାତ ହେଇଯାଇଛି, ହଁ, ଆଉ ଭାତ ହେଇଯାଇଛି। ମୁଁ କରିଛି, ସିଏ କରିନାହାନ୍ତି। ତମେ ବସେଇଥିଲ, କିନ୍ତୁ ଗାଳିଛି ତ ମୁଁ ନା।
ଯିଏ ଲାଷ୍ଟ କଲା ତାର ନା।
ଆଉ କ'ଣ, ମୁଁ ଗାଳିଛି ନା ତମେ କିସ ଗାଳିଛ ନା?
ଆଉ କାହିଁକିନା ମୁଁ ଜଗିକି ଯିଏ ଭାତଟାକୁ ଗାଳିଲା, ସିଏ ତ ତାର ଇମ୍ପୋର୍ଟାନ୍ସ ବେଶୀ। ଆଉ ତାଟିଆ ବସା ପାଇଁ କ'ଣ କ'ଣ ରେଡ଼ି କରିଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆପଣ ତ ଦେଖିଥିଲେ ମସଲା ଗ୍ରାଇଣ୍ଡ କରିଦେଇଥିଲି, ଆଉ ମସଲାକୁ ଆଉ ଥରେ ପୁଣି ଗ୍ରାଇଣ୍ଡ କଲି, ମାନେ ଟିକେ ବତୁରି ଯାଇଥିବ ନା, ଆଉ ଟିକେ ପେଷ୍ଟ ହେବ ଭଲ କି, ମାନେ ଚିକଣ ହେବ। ଏବେ କ'ଣ କରିବା, ତାଟିଆ ବସାଟା ବସେଇବା, ଚାଲନ୍ତୁ। ଦେଖନ୍ତୁ, ଏଠି ନେଇ ନେଇଛି ଟମାଟୋ, ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଳୁ ବି ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ସେଥିରେ ଦେଇଦେଲି ସେମିତିକା ପିଆଜ ବି ସାଇଜ୍ କରିଦେଇଛି, ପିଆଜ ଦେଇଦେଲି। ଦେଖନ୍ତୁ, ଆଉ ଥରେ ମୁଁ ଏଟାକୁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ପୁରା ଚିକଣ ହେଇଯାଇଛି। ଦେଖନ୍ତୁ, ପେଷ୍ଟଟା ପୁରା ଚିକଣ। ତାପରେ ସେଇଟା ଧୋଇକି ଆଉ ଟିକେ ପାଣି ଦେଇଦେଲି, ମସଲା ପାଣିଟା, ସୋରିଷ ତେଲ, ତାପରେ କଞ୍ଚା ଲଙ୍କା ଦୁଇଟା, ଲୁଣ, ହଳଦୀ। ତାପରେ ଆକୁ ମିଶେଇ ଦେବି ଏମିତି। ଟିକେ ଜଷ୍ଟ ପାଣି ଦେଲି ସିଝିବା ପାଇଁ। ଏବେ ଆକୁ ନେଇଯିବା ତାଙ୍କ ସ୍ଥାନ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡାଲି ବି ମୋର ହେଇ ଆସିଲାଣି, ଆଉ ଟିକେ ହେବ। ଏଥିରେ ପପେୟା ଆଉ ଆଳୁ ପଡ଼ିଛି, ଏମିତି ସାଇଜ୍ ହେଇକି ପପେୟା ଆଳୁ ଡାଲମା। ଆଉ ଶାଗ ବି ଏଠି କାଟିକି ରଖିଦେଇଛି, ସେଟା ଖଡରିବା। ଆଉ ଏଇ ଦେଖନ୍ତୁ, ମାନେ ତାର ଯେଉଁ ଦାଣ୍ଠି ଗୁଡ଼ାକ ମୁଁ କହିଲି ଫିଙ୍ଗନି, କହିଲେ ସେଇଟା ଫିଙ୍ଗି ଦିଅ, ପାଟି କରୁଥିଲେ। ମୁଁ କହିଲି ନା, ପକାଅ, ମୁଁ ଆକୁ ନାଡ଼ି ଭଳିଆ ଚୋବେଇ ଦେବି। ତାଟିଆ ବସା ହେଇଗଲାଣି। ତାପରେ ଏଇଟାର ଟିକେ ଦବେଇ ଦେବି, ଆଳୁ ଗୁଡ଼ାକ ସିଝିଗଲାଣି ବି, ଟିକେ ଟିକେ ଦବେଇ ଦେଲି। ତ ଫ୍ରେଣ୍ଡସ୍, ଏଇଟା ଟିକେ ପାଣି ଆଉ ଟିକେ ଶୁଖିଗଲେ ତାକୁ ବନ୍ଦ କରିଦେବି। ଆଉ ଏଠି ଡାଲି ବଘରା ଚାଲିଛି, ଦେଇଦେବା ସେଥିରେ ଡାଲି। ତାପରେ ଏଠି ଦେଇଦେଲି ଧଣିଆ ପତ୍ର। ଏଠି ହେଇଗଲା ମୋର ଡାଲି ବଘରା। ତାପରେ ଏଠି ବି ତାଟିଆ ବସା ରେଡ଼ି ହେଇଗଲାଣି। ତାପରେ ସେଥିରେ ଦେଇଦେଲି ଟିକେ ଧଣିଆ ପତ୍ର। ତ ହେଇଗଲା ମୋର ତାଟିଆ ବସା। ମୋର ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି, ଧଣିଆ ପତ୍ର ଚଟଣି, ମାନେ ଖାଇବାକୁ ଭଲ ଲାଗିବ। ତ ଦେଇଦେଇଛି ରସୁଣ, କିଛି ରସୁଣ, ଟିକେ ତେନ୍ତୁଳି ଆଉ ଗୁଡ଼ ଚିନି ଆଉ କଞ୍ଚା ଲଙ୍କା। ଆଉ ଏଥିରେ ଜିରା ଦେବି, ଗୋଟା ଜିରା ଦେବିନି, ଏଇଟା ମାନେ ଜିରା ଗୁଣ୍ଡ ଦେଉଛି। ତ ଆକୁ ଯାଉଛି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ତ ଫ୍ରେଣ୍ଡସ୍, ଆକୁ ଏବେ ମୁଁ ଗୋଟେ କ'ଣ କରିବି ନା, ଏଇ କାଚ ବାଟିରେ ରଖିଦେବି। ଏଇଥିପାଇଁ ରଖିଦେବି ଯେ ଆମେ ଏତେ ଖାଇପାରିବାନି, ତ ଆକୁ ଭରିକି ରଖିଦେବି, ଟିକେ ଟିକେ କରି ଖାଇବି। ଏଇ ରହିଲା। ତ ଫ୍ରେଣ୍ଡସ୍, ମୋ ଥାଳି ରେଡ଼ି, ଚାଲିଲି ଏବେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲିଲୁ ଏବେ ଖାଇବା ପାଇଁ। ଆଉ ସ୍ୱାଇଁ ବାବୁ ଫଟାଫଟ ସବୁ ବହି ନେଇଗଲେଣି, ତାଙ୍କୁ ଭୋକ ହେଲାଣି। ଆଉ ମୋ ଥାଳି ହେଇ ଆଉ ଚାଲିଲି ଖାଇବି। ଆଉ ଭୋକ ହେଲାଣି ବାବାରେ, ଠେଲି ଦେଉଛନ୍ତି, ମାନେ ଖାଇବା ଜାଗାରେ ଲୋକ ଠେଲି ବି ଦେଉଛନ୍ତି ମଣିଷଙ୍କୁ। ତ ଫ୍ରେଣ୍ଡସ୍, ଚାଲିଲୁ ଆମେ ଖାଇବୁ। ଆଉ କ'ଣ କହିବି? ଆଉ ନ୍ୟୁ ଇୟର୍ ସମସ୍ତେ ଭଲସେ ପାଳନ୍ତୁ କାଲି। ଆଉ ମୋର ତ କାଲି ଶାମ୍ବ ଦଶମୀ ପୂଜା ଅଛି, ସେଠି ମୁଁ ପାଳିବି। ଆଉ ତ ରହିଲି। ଏଇଟା ଏଇ ଭିଡ଼ିଓଟା ଆଜି ନହେଲେ କାଲି ଆସିବ, ଏଡ଼ିଟିଂ କରିକି କରିବାକୁ ପଡ଼ିବ, ଟାଇମ୍ ଲାଗିବ। ତ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye, take care. ହଁ, ଆଉ ସମସ୍ତଙ୍କୁ advance happy new year. Bye bye, take care.